ପରିବାର ପ୍ରତିପୋଷଣ କରିବା ଲାଗି ସୁଦୂର ଆବୁଧାବି ଯାଇଥିଲେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ମାଣପୁର ଅଞ୍ଚଳର ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ପରେ ନିଜ ଭିଟା ମାଟିକୁ ମୃତଦେହ ଫେରିଛି। ମୃତର କାରଣ ଅସ୍ପଷ୍ଟ ରହିଛି। ମୃତକ ଶ୍ରମିକ ଜଣକ ହେଲେ ମାଣପୁର ଥାନା ଅନ୍ତର୍ଗତ ସୁନାକେରା ଗାଁର ଅଶୋକ ପ୍ରଧାନ। ଆବୁଧାବିରେ ଥିବା ନାସିର ଅଲ୍ ଜାହିର କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ମୃତ ଅଶୋକ ପ୍ରଧାନ। ଗତ 20 ତାରିଖରେ ଅଶୋକ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା, ଆଉ ଆଜି ମୃତଦେହ ନିଜ ଭିଟାମାଟିକୁ ଫେରିଛି। ମୃତଦେହ ପହଞ୍ଚିବା ପରେ ଗାଁ ଶୋକାକୁଳ ପରିବେଶ। ଅଶୋକଙ୍କ ପରିବାର କହିଲେ ବୁଢ଼ା ବାପା, ମା ଓ ସ୍ତ୍ରୀଙ୍କ ସହିତ ଗୋଟିଏ ଝିଅ ଓ ଦୁଇଟି ପୁଅ। ଘରର ଏକମାତ୍ର ରୋଜଗାରିଆ ପୁଅ ହେଉଛି ଅଶୋକ। ଆଉ ଅଶୋକଙ୍କର ଅକାଳ ମୃତ୍ୟୁ ପରେ ତାଙ୍କର ପରିବାର ଲୋକମାନେ ଭାଙ୍ଗି ପଡ଼ିଛନ୍ତି। ଅସହାୟ ପରିବାର ପ୍ରତି ସରକାର ଅନୁକମ୍ପା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।